ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳା ଭାବେ ସାରା ରାଜ୍ୟରେ ପରିଚିତ ପଞ୍ଚସଖାଙ୍କ କର୍ମ ଓ ଜନ୍ମଭୂମି ସତ୍ୟବାଦୀ ବର୍ତ୍ତମାନର ସାକ୍ଷୀଗୋପାଳ। ଏହି ସ୍ଥାନରେ ପଞ୍ଚସଖା ଶିକ୍ଷାର ପ୍ରଚାର ପ୍ରସାର ଓ ଅଗ୍ରଗତି ନିମନ୍ତେ ଗଠନ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ଏହା ଭାରତର ପ୍ରଥମ ମୁକ୍ତ ବିଦ୍ୟାଳୟ ଭାବେ ବେଶ୍ ଜଣାଶୁଣା। ଏହି ଶିକ୍ଷାନୁଷ୍ଠାନଟି 1909 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ଆଚାର୍ଯ୍ୟ ହରିହର, ଶ୍ରୀଯୁକ୍ତ ନନ୍ଦକିଶୋର ଦାସଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିଲା। ସେ ସମୟରେ ଓଡ଼ିଶାର ଜଣାଶୁଣା ପଣ୍ଡିତ, ଜ୍ଞାନୀ, ଦେଶଭକ୍ତମାନେ ଏହି ବିଦ୍ୟାଳୟର ଶିକ୍ଷକ ଥିଲେ। ଓଡ଼ିଶାର ସବୁ ଅଞ୍ଚଳରୁ ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସି ଏଠାରେ ପାଠ ପଢ଼ୁଥିଲେ। ଭାରତର ଚାରିଆଡ଼େ ଏହି ସ୍କୁଲଟିର ଖ୍ୟାତି ରହିଥିଲା। ସେହି ସମୟରେ ବଡ଼ ବଡ଼ ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି ସ୍କୁଲ ଦେଖିବାକୁ ଆସୁଥିଲେ। ସ୍କୁଲ ପରିଚାଳନା କାର୍ଯ୍ୟ ଦେଖି ପ୍ରଶଂସା ବି କରୁଥିଲେ। ତତ୍କାଳୀନ ବିହାର ଓଡ଼ିଶାର ଇଂରେଜ ଶାସକ ସାର୍ ଏଡୱାର୍ଡ ଗେଟ୍, ଶିକ୍ଷା ବିଭାଗର ଡିରେକ୍ଟର ଡ୍ୟୁକ୍, କଲିକତା ବିଶ୍ୱବିଦ୍ୟାଳୟର ସୁନାମଧନ୍ୟ କୁଳପତି ସାର୍ ଆଶୁତୋଷ ମୁଖାର୍ଜୀ, ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ବିଦ୍ୟାନିଧି, ଏହି ସବୁ ପ୍ରମୁଖ ମୁନିଋଷିମାନେ ଏହି ସ୍କୁଲକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ବା ବକୁଳ ବନକୁ ଲାଗି ରହିଛି ପୁଣ୍ୟାତ୍ମା ପଞ୍ଚସଖାଙ୍କ ସମାଧି ପୀଠ। ଏହି ସ୍ମୃତି ସମାଧି ପୀଠଟି ବର୍ତ୍ତମାନ ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ଅନେକ ପ୍ରତିବାଦ ପରେ ରାଜ୍ୟ ସରକାର ଏହାର ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗକୁ ଦାୟିତ୍ୱ ଦେଇଥିଲେ। ସମ୍ପୃକ୍ତ ବିଭାଗ ପଞ୍ଚସଖାଙ୍କ ମୂର୍ତ୍ତି ନିର୍ମାଣ ସହିତ ଭିତ୍ତିଭୂମିର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଥିବା ଘୋଷଣା କରାଗଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବାଳୟରେ ବକୁଳ ବନ ନିକଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଷଣା କଲେ। ଏଥିପାଇଁ ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ଅପାରଗତା ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛି ସେହି ବକୁଳ ବନ। ସ୍ୱାଧୀନତା ସଂଗ୍ରାମରେ ମଣିଷ ତିଆରି କାରଖାନା ଥିଲା ବକୁଳବନ। ଏବେ କିନ୍ତୁ ତାହା ଯଥା ପୂର୍ବಂ ତଥା ପରମ ନ୍ୟାୟରେ ଅବହେଳିତ। ଏହାର କେବେ ହେବ ଉନ୍ନତି, କେବେ ଫେରିବ ତାର ହୃଦ୍ ଗୌରବ, ସରକାର ଦେଇଥିବା ପ୍ରତିଶ୍ରୁତି କେବେ ହେବ ପୂରଣ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।